ଜମ୍ମୁ କାଶ୍ମୀର ଉରି ସେକ୍ଟରରେ ଅନୁପ୍ରବେଶ ବେଳେ 3 ପାକିସ୍ତାନୀ ଆତଙ୍କୀଙ୍କୁ ନିପାତ କଲା ସେନା। ସୀମା ଭିତରକୁ ପଶିବା ବେଳେ ଧରିଲା ଇଲେକ୍ଟ୍ରୋନିକ୍ ସର୍ଭେଲାନ୍ସ ଗେଜେଟ୍। ଅନୁପ୍ରବେଶ ଉଦ୍ୟମ ବେଳର ନାଇଟ୍ ଭିଜନ ଫୁଟେଜ ସାର୍ବଜନୀନ କଲା ଭାରତୀୟ ସେନା। ମାଲକାନଗିରି MV 79 ଅଞ୍ଚଳରୁ ଚାଲାଣ ବେଳେ 150 କଇଁଛ ଜବତ। ପିକଅପ୍ ଭ୍ୟାନ୍ରୁ କଇଁଛ ଜବତ କଲା ବନ ବିଭାଗର 7 ଜଣିଆ ଟିମ୍। ଘଟଣାସ୍ଥଳରେ କୌଣସି ଅଭିଯୁକ୍ତଙ୍କୁ ନ ପାଇ ଗାଡ଼ି ଓ କଇଁଛ ଜବତ କରି ଆଣିଲେ ବନ କର୍ମଚାରୀ। ଆଡମିସନ ହୋଇ ନପାରିବାରୁ ସ୍କୁଲ ଆଗରେ ଚଣା ଓ ବିସ୍କୁଟ ବିକିଲେ ଷଷ୍ଠ ଶ୍ରେଣୀର ଛାତ୍ର। ଗଞ୍ଜାମ ପୁରୁଷୋତ୍ତମପୁର କୁମାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଆଗରେ ଛାତ୍ରଙ୍କ ପ୍ରତିବାଦ। ପ୍ରଧାନ ଶିକ୍ଷୟିତ୍ରୀ କହିଲେ, ଆଡମିସନ ପାଇଁ ଡକାଯାଇଥିଲେ ବି ଛାତ୍ରଙ୍କ ଅଭିଭାବକ ଆସିନଥିଲେ। ଚନ୍ଦ୍ରଭାଗା ସାମୁଦ୍ରିକ ଥାନା ଲିଆଖିଆ ବ୍ରିଜ ପାଖ ବେଳାଭୂମିରୁ ମଣିଷ କଙ୍କାଳ ଉଦ୍ଧାର। ହତ୍ୟାକାଣ୍ଡ ନା ସମୁଦ୍ରରେ ବୁଡ଼ି ମୃତ୍ୟୁ ହୋଇଥିବା ବ୍ୟକ୍ତିଙ୍କର ଖୋଳତାଡ଼ କରୁଛି ପୋଲିସ। କଙ୍କାଳର ହେବ ଫୋରେନ୍ସିକ୍ ଟେଷ୍ଟ। ଚିହ୍ନଟ ପାଇଁ ସବୁ ଥାନାକୁ ଖବର ଦେଲା police. Software engineer Shweta suicide ମାମଲା ସାମ୍ନାକୁ ଆସିଲା ସୌମ୍ୟଜିତଙ୍କ ମାଙ୍କୁ ଶ୍ୱେତା ପଠାଇଥିବା ମେସେଜ ଚାଟ୍। ସୌମ୍ୟଙ୍କ ବାବଦରେ ଚାଟ୍ରେ ଅଛି ଅନେକ ଅଭିଯୋଗ। ସେପଟେ ଚର୍ଚ୍ଚାରେ ଶ୍ୱେତାଙ୍କ ହାତଲେଖା ଡାଏରୀ। ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପ୍ରକାଶିତ ଦଶମ ଶ୍ରେଣୀ ବହିରେ ଗୁରୁତର ତ୍ରୁଟି। ଭାରତର ମୁଖ୍ୟ ଜଳବିଦ୍ୟୁତ୍ ଶକ୍ତି କେନ୍ଦ୍ର ତାଲିକାରେ ଓଡ଼ିଶାର ମାଛକୁଣ୍ଡ ଜଳପ୍ରପାତ ଆନ୍ଧ୍ରପ୍ରଦେଶର ବୋଲି ଉଲ୍ଲେଖ। 4 ବର୍ଷ ହେଲା କେମିତି କାହା ନଜରକୁ ଆସିନି ଭୁଲ, ଉଠିଲା ପ୍ରଶ୍ନ। ବନ୍ୟା ପରେ ବଢୁଛି ବିପନ୍ନଙ୍କ ଦୁର୍ଦ୍ଦଶା। ପୁରୀ କଣାସ ବ୍ଲକ ଚୁପୁରିଙ୍ଗି ପଞ୍ଚାୟତର ପାହିଲୁଣ୍ଡିରେ ମକରା ନଦୀରେ ଘାଇ ପରେ ଦୁର୍ଦ୍ଦିନରେ ଅଛନ୍ତି ଲୋକେ। 10 ଦିନ ବିତିଛି, ହେଲେ ଏଯାଏଁ ଚାଷ ଜମିରୁ ଶୁଖୁନି ପାଣି। ବୁଡ଼ି ରହିଛି 14 ପଞ୍ଚାୟତର ଚାଷ ଜମି।